ରାଜ୍ୟରେ ଯୁବପିଢ଼ିଙ୍କ ପାଇଁ ଆଗକୁ ବଡ଼ ସୁଯୋଗ। ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ବଢ଼ାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଟେକ୍ସଟାଇଲ୍ ଶିଳ୍ପ ଆଣିଦେବ ନିଯୁକ୍ତି ସୁଯୋଗ। ରାଜ୍ୟରେ ସୃଷ୍ଟି କରିବ 53,000ରୁ ଅଧିକ ନିଯୁକ୍ତି। ରାଜ୍ୟରେ ରିଭର୍ସ ମାଇଗ୍ରେସନର ଗୋଟେ ବଡ଼ ମାଧ୍ୟମ ପାଲଟିଛି ଓଡ଼ିଶାର ଟେକ୍ସଟାଇଲ୍ ଶିଳ୍ପ। ରାଜ୍ୟରେ ବଂଶାନୁକ୍ରମିକ ଭାବେ ହସ୍ତତନ୍ତ ଏବଂ ଅନ୍ୟ ଟେକ୍ସଟାଇଲ୍ସ କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକ। ସେହିପରି ଟେକ୍ସଟାଇଲ୍ସ କ୍ଷେତ୍ରରେ ଯୋଡ଼ି ହେବାକୁ ଅଧିକ ଶିକ୍ଷାଗତ ଯୋଗ୍ୟତା ବି ଦରକାର ନାହିଁ। ସେପଟେ ରାଜ୍ୟ ସରକାରଙ୍କ ସବସିଡି ଏବଂ ଶିଳ୍ପ ନୀତି ବି ନିବେଶକଙ୍କୁ ସୁହାଉଛି। ତେଣୁ ଟେକ୍ସଟାଇଲ୍ସ ଏବଂ ଆପାରେଲ କ୍ଷେତ୍ରରେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଧିକ।
ରାଜ୍ୟରେ ଆଗକୁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ଟେକ୍ସଟାଇଲ ଦେବ ବଡ଼ ସୁଯୋଗ। କମ୍ ଦିନର ତାଲିମ ପରେ ବି ଚାକିରି ମିଳିଯିବ। ନିବେଶ ବଢୁଥିବାରୁ ସରକାର ରଖିଛନ୍ତି ବଡ଼ ଲକ୍ଷ୍ୟ। ରୋଜଗାର ପାଇଁ ଆଉ ବାହାରକୁ ଯିବେ ନାହିଁ ଓଡ଼ିଶାର କୁଶଳୀ କାରିଗର, ବରଂ ରାଜ୍ୟରେ ସେମାନଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତିର ବଡ଼ ସୁଯୋଗ। ବର୍ଷ ବର୍ଷ ଧରି ଓଡ଼ିଶାର ଟେକ୍ସଟାଇଲ କ୍ଷେତ୍ରର କୁଶଳୀ କାରିଗର ବାହାରେ କାମ କରି ଆସୁଥିଲେ, କିନ୍ତୁ ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ରାଜ୍ୟରେ ରିଭର୍ସ ମାଇଗ୍ରେସନ ଆରମ୍ଭ କରିଛି। ବର୍ତ୍ତମାନ ରାଜ୍ୟର କାରିଗରଙ୍କର ପ୍ରାୟ 20ରୁ 30% ଦେଶର ପ୍ରମୁଖ ଟେକ୍ସଟାଇଲ ସେଣ୍ଟର ସୁରଟ, ତ୍ରିପୁରା, ବନାରସ, ଅହମ୍ମଦାବାଦରେ କାମ କରୁଛନ୍ତି। ହେଲେ ଟେକ୍ସଟାଇଲ ଶିଳ୍ପରେ ନିବେଶ ଏବେ ରାଜ୍ୟରେ ବଡ଼ ପରିବର୍ତ୍ତନ ଆଣିବ।
ଆମ ସରକାର ଟେକ୍ସଟାଇଲ
ବର୍ତ୍ତମାନ ରାଜ୍ୟରେ ଟେକ୍ସଟାଇଲ ଓ ଆପେରେଲ ସେକ୍ଟରରେ 4 ଲକ୍ଷରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କାମ କରୁଛନ୍ତି। ଟେକ୍ସଟାଇଲ ଏବଂ ଆପେରେଲ କ୍ଷେତ୍ରରେ 2025ରେ ମୋଟ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଗକୁ 7,808 କୋଟି ଟଙ୍କା ପୁଞ୍ଜିନିବେଶ ନେଇ ପ୍ରତିଶ୍ରୁତି ମଧ୍ୟ ଆସିଛି। ଏହା କାର୍ଯ୍ୟକାରୀ ହେଲେ ରାଜ୍ୟରେ ଆହୁରି 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଭଦ୍ରକ ଓ କେନ୍ଦୁଝରରେ ଟେକ୍ସଟାଇଲ ପାର୍କ ଲୋକାର୍ପଣ ହୋଇସାରିଛି। ଭଦ୍ରକରେ 4,382 କୋଟି ଟଙ୍କା ନିବେଶ କରିବ ଏମ୍ପିସିଆଇ। ସେଭଳି କେନ୍ଦୁଝରରେ ହିଣ୍ଡାଲକୋ 100 କୋଟି ନିବେଶ କରିବ। ଆଗାମୀ ଦିନରେ ସମ୍ବଲପୁର, ଗଞ୍ଜାମ, ବଲାଙ୍ଗୀର, କଟକ ଓ ଜଗତସିଂହପୁରରେ ଟେକ୍ସଟାଇଲ ପାର୍କ ନିର୍ମାଣ ହେବ।
ଦେଶର ପ୍ରମୁଖ ଟେକ୍ସଟାଇଲ ସେଣ୍ଟର ଯେପରିକି ସୁରତ, ତିରୁପୁର, ବନାରସ, ଅହମ୍ମଦାବାଦରେ ପ୍ରାୟ 20ରୁ 30% ଓଡ଼ିଆ କାରିଗର ଆଜି କାର୍ଯ୍ୟ କରୁଛନ୍ତି। ଏବେ ଆମେ ଓଡ଼ିଶାରେ ଅନେକ ବୃହତ ଟେକ୍ସଟାଇଲ ଓ ଆପାରେଲ ୟୁନିଟ୍ ନିର୍ମାଣ କରୁଛୁ, ଯାହାଫଳରେ ଓଡ଼ିଶାର ପ୍ରତିଭାବାନ କାରିଗର ପିଲାମାନେ ନିଜ ରାଜ୍ୟରେ ସେମାନେ ରୋଜଗାର ପାଇବାର ସୁଯୋଗ ପାଇବେ। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଯେଉଁ ନିଯୁକ୍ତି ସୃଷ୍ଟି ହୋଇଛି, ସୁଯୋଗ ସୃଷ୍ଟି ହୋଇଛି, ତାହା ରାଜ୍ୟରେ ତାହା ରିଭର୍ସ ମାଇଗ୍ରେସନ ଆଜି ଆରମ୍ଭ ହେଲାଣି।
ଏବେ ଦେଖିବା କ'ଣ ପାଇଁ ଟେକ୍ସଟାଇଲ ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଓଡ଼ିଶାରେ ବଂଶାନୁକ୍ରମିକ ଭାବେ ହସ୍ତତନ୍ତ ଓ ଅନ୍ୟାନ୍ୟ ଟେକ୍ସଟାଇଲ କାମ ଜାଣିଥିବା କାରିଗର ରହିଛନ୍ତି। ଏହାସହ ଟେକ୍ସଟାଇଲ କ୍ଷେତ୍ରରେ ଯୋଡ଼ି ହେବାକୁ ଅଧିକ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ଏହି ଶିଳ୍ପରେ ନିଯୁକ୍ତି ପୂର୍ବରୁ 3 ମାସର ତାଲିମ ଦିଆଯାଇଥାଏ। ଏହାସହ ମହିଳା କାରିଗର ରହିବା ପାଇଁ ହଷ୍ଟେଲ, ରାତିରେ ସୁରକ୍ଷିତ ଭାବରେ କାମ କରିବାର ସୁଯୋଗ ମଧ୍ୟ ମହିଳାଙ୍କ ପାଇଁ ରହିଛି। ଏହାସହ ଯିବା ଆସିବା ପାଇଁ ଗାଡ଼ି ଓ ଭଲ ଦରମା ସୁଯୋଗ ରହିଥିବାରୁ ଏହି ଶିଳ୍ପ ପ୍ରତି ଅଧିକ ଆଗ୍ରହ ରହିଛି। ଏହାସହ ଜଣେ ଚାହିଁଲେ ଅଳ୍ପ ଟଙ୍କା ଦେଇ ମେସିନ୍ କିଣି ନିଜ ଘରେ ମଧ୍ୟ ରହି ତାଲିମ ନେଇ ନିଜକୁ ପ୍ରସ୍ତୁତ କରିପାରିବେ। ବିଶେଷଜ୍ଞଙ୍କ ମତରେ ଓଡ଼ିଶା ସରକାର ଟେକ୍ସଟାଇଲ ଶିଳ୍ପକୁ ବେଶ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାସହ ସବସିଡି ଏବଂ ଶିଳ୍ପ ନୀତି ମଧ୍ୟ ନିବେଶକଙ୍କୁ ସୁହାଉଛି। ରାଜ୍ୟରେ କୁଶଳୀ କାରିଗରଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକ, ତେଣୁ ସେ କ୍ଷେତ୍ରରେ ମଧ୍ୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସେଟା ଓଡ଼ିଶା ପାଇଁ ଗୋଟେ ଅପରଚ୍ୟୁନିଟି, ଓଡ଼ିଶା ପାଇଁ ଗୋଟେ ଜିନିଷକୁ ସମାଧାନ କରିବା ପାଇଁ ଯେଉଁ ଆମର ଏମ୍ପ୍ଲୟମେଣ୍ଟ ହେଉ, ରିଭର୍ସ ମାଇଗ୍ରେସନ୍ ହେଉ, ସେଗୁଡ଼ିକ ପାଇଁ ବିଶେଷ ସହାୟକ ହେବ। ଅନେକ ଜାଗାରେ ଯେଉଁଗୁଡ଼ିକ ଟେକ୍ସଟାଇଲ୍ ଅଛି, ତାଙ୍କୁ ଆମେ ଯଦି କମ୍ପିଟିସନରେ ଓଡ଼ିଶାକୁ ସେମାନେ ଆସିପାରିବେ, ତେଣୁ ଓଡ଼ିଶା ମଧ୍ୟ ଗୋଟେ ନୂଆ ହବ୍ ହେବ।
ରାଜ୍ୟରେ ଟେକ୍ସଟାଇଲ ଶିଳ୍ପ ଆଗକୁ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବଡ଼ ମାଧ୍ୟମ ହେବା ସହିତ ରିଭର୍ସ ମାଇଗ୍ରେସନର ଗୋଟିଏ ବଡ଼ କାରଣ ମଧ୍ୟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।